କହିବା ଚରିତ୍ର ଭିତରକୁ ପଶି ଯାଉଛନ୍ତି ଲୋକମାନେ, ଅଭିନୟଟାରେ ସେମାନେ ଇମୋସନ୍ ହେଇଯାଉଛନ୍ତି, ଆଉ ଯେଉଁଥିପାଇଁ ଚେୟାର ମାରୁଛନ୍ତି।
2025ରେ ବୋଧେ ନବ ଘୋଷ କେବଳ ନାଟକ ମାଧ୍ୟମରେ ଦର୍ଶକଙ୍କଠୁ ମାଡ଼ ଖାଇବା ପାଇଁ ବୋଧେ ପ୍ରିପେୟାର ହେଇକି ଆସିଛି।
ନାଇଁ, ସେମିତି କିଛି ନାହିଁ। ଯେହେତୁ ଅଭିନୟଟା ହେଉଛି ମୁସଲମାନ ଚରିତ୍ରଟା, ହିନ୍ଦୁ ବିରୋଧୀ କଥା ଗୁଡ଼ା କହୁଛି, ଜଗନ୍ନାଥ ବିରୋଧ କଥା ଗୁଡ଼ା କହିବାକୁ ପଡ଼ୁଛି, ଲେଖିଛନ୍ତି ସାର୍, ତେଣୁ କରିକି ଲୋକ ବେଶୀ ଇମୋସନ୍ ହେଇଯାଉଛନ୍ତି ଅଭିନୟରେ। ଆଉ କିଏ କେଉଁଠି ଚେୟାର ଫୋପାଡ଼ି ଦେଉଛି, କିଏ ଉଠି ଆସି ପେଣ୍ଡେଲ ବି ବାଡ଼େଇ ଦେଉଛି। ଠିକ୍ ଅଛି, ଚାଲୁ।
ଯେତେବେଳେ ସେଇ ଯେଉଁ ସଂଳାପରୁ ପଦେ କହିବେ, ଯେଉଁଟାକି ଦର୍ଶକମାନେ ଏତେ ମାନେ ଚରିତ୍ର ଭିତରେ ହଜି ଯାଇଛନ୍ତି, ଯେଉଁଟା ଆପଣଙ୍କୁ ଆକ୍ରମଣ କରିଛନ୍ତି।
ଏ ସାଲା ଶୁଣ ରେ ସାଲା, ଏମିତି କାମ କରିବି ତ ପରିବାର ସାରା ସମସ୍ତେ ଏଠିକି ଆସି ଧର୍ମ ବଦଲେଇ ମୁସଲମାନ ହେବେ, ତାପରେ ଯାଇ ସେ ଜଗନ୍ନାଥ ମନ୍ଦିର ଜାଗା ମୋର ହବ। ତୁ ସାଲା ସେଠି ମୌଲବୀ ରହିବୁ, ତୋରି ହାତରେ ତୋ ଘରେ ପୂଜା ପାଉଥିବା ସେ ଜଗନ୍ନାଥକୁ ମୁଁ ସେଇ ଜାଗାରେ ସମାଧି ଦେଇ ସେଠି ଗୋଟେ ମସଜିଦ କରିବି, ମସଜିଦ। ଏମିତିଆ ସବୁ ସଂଳାପ ଗୁଡ଼ା ରହୁଛି। ଆଉ
ନବ ଘୋଷ ଯେତେବେଳେ ଯାତ୍ରା ଦର୍ଶକଙ୍କ ପାଖରେ ଅତି ପରିଚିତ, ଯାତ୍ରାରେ ଚାଲିଛି ଏବେ ଯେଉଁ ଦରମାକୁ ନେଇକି ପ୍ରତିଯୋଗିତା ଚାଲିଲାଣି, ତା ଦେହରେ ନବ ଘୋଷ ସାମିଲ ନାହାନ୍ତି ତ?
ନା, ଚାନ୍ସ ନାହିଁ। ମୋତେ ଯେତିକି ମିଳେ ମୁଁ ସେଇଥିରେ ଖୁସି ହୁଏ।
ଏବେ ଲକ୍ଷ୍ୟ ନାହିଁ, କରୋଡ଼ ଉପରେ ଚାଲିଲାଣି, ଠିକ ନା ନାହିଁ?
ଯାହାର ଯାହା ପ୍ରାପ୍ୟ ସେ ତାର ପାଇବ।
ଆମେ ସତ କଥା ପ୍ରକାଶ କରି ବହୁତ ଜାଗାରେ କଣ୍ଟ୍ରୋଭର୍ସିର ଶିକାର ହେଇଛୁ।
ଆଜ୍ଞା।
ଏଇଟା ହେଉଛି ନିରାଟ ସତ କଥା।
ହଁ, ସତ।
ଯାତ୍ରା ଇଣ୍ଡଷ୍ଟ୍ରିରେ କରୋଡ଼ କରୋଡ଼ ଟଙ୍କା ଉଡୁନି?
ଉଡୁଛି, ଶୁଣିବାକୁ ମିଳୁଛି, ମୁଁ ତ ଦେଖିନି, ତେଣୁ ଶୁଣୁଛି। ଯାହା ଆପଣ କହୁଛନ୍ତି ମୁଁ ବି ସେମିତି ଶୁଣୁଛି। ଯାହା ହଉ।
ଯାତ୍ରା ଜୀବନ ଭିତରେ କେବେ ମାନେ ମନରେ ଦୁଃଖ ଅଛି, ଯୋଉଟାକି ଯାତ୍ରା ଜଗତ ଭିତରେ ଆସିକି ପଶ୍ଚାତାପ କରିଛନ୍ତି ଯେ ନାଇଁ ନାଇଁ ମୁଁ ଯାତ୍ରାରୁ ଅବସର ନେଇଯିବି, ଏମିତି କିଛି ଅନୁଭୂତି?
ନାଇଁ, ସେମିତି କିଛି ଅନୁଭୂତି ଆସିନି। ସ୍ୱପ୍ନ ତ ଅଛି, ଇଚ୍ଛା ଆହୁରି କିଛି ଅଛି, ପୂରଣ ହେଇନି, ପୂରଣ ହେବାକୁ।
କ'ଣ ସ୍ୱପ୍ନ ଅଛି ଅଭିନୟ କ୍ଷେତ୍ରରେ ନା ଆଉ ଅଲଗା କିଛି ସ୍ୱପ୍ନ?
ନାଇଁ, ଅଭିନୟ ତ ମୁଁ କରୁଛି, ଅଭିନୟର ଯେତିକି ସଫଳତା ପାଇଛି, ପାଉଛି, ପାଇବି, ଏଇଟା ତ ଚାଲିଛି। କିନ୍ତୁ ମୁଁ ମୋ ତରଫରୁ ଯେଉଁ ମୋ ଝିଅକୁ ଟିକେ ମେଡ଼ିକାଲରେ ପଢ଼ାଉଛି, ସେଇଟା ଟିକେ ଫାଇନାଲ୍ ହେଇଗଲେ ମୋତେ ସ୍ୱପ୍ନ ପୂରଣ ହେଇଯିବ ବୋଲି ମୁଁ ଆଶା କରୁଛି। ଆଉ କ'ଣ।
ଖଣ୍ଡଗିରି ଦର୍ଶକମାନଙ୍କୁ ଯେଉଁମାନେ ଆସୁଛନ୍ତି ଯାତ୍ରା ଦେଖିବାକୁ, ଯାତ୍ରା ସ୍ୱର୍ଣ୍ଣମହଲ ପରିବାର ତରଫରୁ କ'ଣ ମେସେଜ ଦେବେ?
ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ, ଆମ ଖଣ୍ଡଗିରି ଦର୍ଶକ ବନ୍ଧୁ ମାନେ ସ୍ୱତନ୍ତ୍ର ନିଆରା ସ୍ପେଶାଲ କଳାକାର ଯେଉଁ ପେଣ୍ଡାଲରେ ଅଲଗା ପେଣ୍ଡାଲରେ ଯେଉଁଟା ପାଇନଥାନ୍ତି, ଏଇ ଖଣ୍ଡଗିରି ଦର୍ଶକଙ୍କ ପାଖରୁ ମିଳେ ଉତ୍ସାହ କରିବା, ଏନକରେଜ୍ କରିବା। ତେଣୁ ଖଣ୍ଡଗିରି ଦର୍ଶକ ବହୁତ ବଢ଼ିଆ ଦର୍ଶକ, ଏମିତି ଆସୁଥାନ୍ତୁ, ଆମକୁ ଉତ୍ସାହିତ କରୁଥାନ୍ତୁ, ଆମକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ଏତିକି କହିବି। ନାଟକ ସରିବା ଭିତରେ ନୁହେଁ, ନାଟକ ଭିତରେ ହୁଏତ ପେଣ୍ଟିଂ ରୁମ୍କୁ ଆସିଛନ୍ତି ବାଡ଼େଇବା ପାଇଁ। ଗୋଟେ ପଡ଼ିଥିଲା ଭୋଗରି ସାଇଡ଼୍ରେ, ସେ ପ୍ରାୟ 30-40 ପେଣ୍ଟିଂ ରୁମ୍ ଆମ ଗ୍ରୀନ୍ ରୁମ୍ ଭିତରକୁ ପଶି ଆସିଲେ, କାହିଁ ଗଲା ସେ ମୁସଲମାନ, ତାକୁ ଆମେ ମାରିବୁ। ଭଦ୍ରକରେ ବି ସେମିତି ହେଇଥିଲା, ସେଇଟା ସେଇ ଚରିତ୍ରରେ ଥିଲା ଭିତରେ, ତାପରେ କାହିଁ ଏମିତି ହେଇନି।